ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ବଡ଼ ଜୀବ କେଉଁଟି ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ଜିରାଫ, ଅପସନ୍ ସି ଘୋଡ଼ା ଆଣ୍ଡ ଅପସନ୍ ଡି ରହୁଛି ବ୍ଲୁ ହ୍ୱେଲ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି option D blue whale. Blue whale ହେଉଛି ବିଶ୍ୱର ସବୁଠାରୁ ବଡ଼ ଜୀବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛ ଛୋଟ ଛୋଟ ପୋକକୁ ଖାଇଦିଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଲାଲ ଚନ୍ଦନ ଆଣ୍ଡ ଅପସନ୍ ଡି ରହୁଛି ପିଚର ପ୍ଲାଣ୍ଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି option D pitcher plant. Pitcher plant ଛୋଟ ଛୋଟ ପୋକକୁ ଖାଇଦିଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିଖମାନଙ୍କର ପ୍ରମୁଖ ପର୍ବ କେଉଁଟି ଅଟେ? ଅପସନ୍ ଏ ହୋଲି, ଅପସନ୍ ବି ବୈଶାଖୀ, ଅପସନ୍ ସି ଦୀପାବଳି ଆଣ୍ଡ ଅପସନ୍ ଡି ରହୁଛି ରାମନବମୀ। ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ବୈଶାଖୀ। ବୈଶାଖୀ ପର୍ବ ହେଉଛି ଶିଖମାନଙ୍କର ପ୍ରମୁଖ ପର୍ବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଟ୍ରେନ୍ 30 ସେକେଣ୍ଡରୁ ଅଧିକ ଲେଟ୍ ହୋଇନଥାଏ? ଅପସନ୍ ଏ ରୁଷ, ଅପସନ୍ ବି ଜାପାନ, ଅପସନ୍ ସି ଭାରତ ଆଣ୍ଡ ଅପସନ୍ ଡି ଆମେରିକା। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଜାପାନ। ଜାପାନ ଦେଶରେ ଟ୍ରେନ୍ 30 ସେକେଣ୍ଡରୁ ଅଧିକ ଲେଟ୍ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିହାରର ଶୋକ କେଉଁ ନଦୀକୁ କୁହାଯାଇଥାଏ? ଅପସନ୍ ଏ କୋଶି ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ ଆଣ୍ଡ ଅପସନ୍ ଡି କାବେରୀ ନଦୀ। ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କୋଶି ନଦୀ। କୋଶି ନଦୀକୁ ବିହାରର ଶୋକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ହଂସ, ଅପସନ୍ ସି କଇଁଛ ଆଣ୍ଡ ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗେଣ୍ଡା। ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବା ବହୁତ ମାସ ପର୍ଯ୍ୟନ୍ତ ଖରାପ ହୋଇନଥାଏ? ଅପସନ୍ ଏ କଖାରୁ, ଅପସନ୍ ବି ଆଳୁ, ଅପସନ୍ ସି କଲରା ଆଣ୍ଡ ଅପସନ୍ ଡି ପାଳକ। ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କଖାରୁ। କଖାରୁ ଯାହାକି ବହୁତ ମାସ ପର୍ଯ୍ୟନ୍ତ ଖରାପ ନ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣା ବଡ଼? ଅପସନ୍ ଏ 50, ଅପସନ୍ ବି 100, option C 109 and option D 200। So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 109। ସୂର୍ଯ୍ୟ ପୃଥିବୀଠାରୁ 109 ଗୁଣାରେ ବଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁର ଜିଭରେ ବିଷ ରହିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁକୁର ଆଣ୍ଡ ଅପସନ୍ ଡି ଗଣ୍ଡା। ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାଲୁ। ଭାଲୁର ଜିଭରେ ବିଷ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗର୍ବା ନୃତ୍ୟ ଭାରତର କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Bihar, option B Jharkhand, option C Gujarat and option D Punjab. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଗୁଜୁରାଟ। ଗର୍ବା ନୃତ୍ୟ ଗୁଜୁରାଟ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱରେ ଅଙ୍ଗୁରର ସର୍ବାଧିକ ଉତ୍ପାଦନ କେଉଁ ଦେଶ କରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Italy and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାରତ। ବିଶ୍ୱରେ ଅଙ୍ଗୁରର ସର୍ବାଧିକ ଉତ୍ପାଦନ ଭାରତ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ଅପସନ୍ ଏ ବ୍ରହ୍ମପୁତ୍ର, ଅପସନ୍ ବି ଗଙ୍ଗା, option C Krishna and option D Yamuna.
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କୃଷ୍ଣା ନଦୀ। ଭାରତର କୃଷ୍ଣା ନଦୀରୁ ହୀରା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ଆଗରୁ କାହାର ଚିତ୍ର ରହିଥିଲା? Option A Lal Qila, option B Taj Mahal, option C Hampi and option D Ashoka ସ୍ତମ୍ଭ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ପକ୍ଷୀ ଅଛି ଯିଏ ନିଜର ରଙ୍ଗ ବଦଳାଇଥାଏ? ଅପସନ୍ ଏ ହଂସ, ଅପସନ୍ ବି କୋମଲିଆ, ଅପସନ୍ ସି କୋଇଲି and option D humming bird. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କୋମାଲିଆ। କୋମାଲିଆ ପକ୍ଷୀ ଯିଏକି ନିଜର ରଙ୍ଗ ବଦଳାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦହି ଜିଲାପି ଖାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ଥଣ୍ଡା, option B cancer, option C ଜ୍ୱର ଆଣ୍ଡ ଅପସନ୍ ଡି ମୁଣ୍ଡବିନ୍ଧା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମୁଣ୍ଡବିନ୍ଧା। ଦହି ଜିଲାପି ଖାଇବା ଦ୍ୱାରା ମୁଣ୍ଡବିନ୍ଧା କିଛି ମାତ୍ରାରେ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ଆମେରିକାକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଉପହାରରେ ଦେଇଥିଲା? Option A Germany, option B France, option C Japan and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଫ୍ରାନ୍ସ। ଫ୍ରାନ୍ସ ଦେଶ ଆମେରିକାକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଉପହାରରେ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଧଳା ସେଉ କେଉଁଠାରେ ଦେଖିବାକୁ ମିଳିଥାଏ? Option A Iran, option B Malaysia, option C Tibet and option D Taiwan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ତିବ୍ବତ। ତିବ୍ବତ ଦେଶରେ ଧଳା ସେଉ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ପୂର୍ବତନ ନାମ ମେସୋପୋଟାମିଆ ଥିଲା? Option A Iran, option B Malaysia, option C Iraq and option D Taiwan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଇରାକ। ଇରାକ ଦେଶର ପୂର୍ବତନ ନାମ ମେସୋପୋଟାମିଆ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? Option A Mumbai, option B New Delhi, option C Chennai and option D Chandigarh. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫୁଲର ରସ ମୁହଁରେ ଲଗାଇଲେ ମୁହଁ କାଚ ଭଳି ଚମକିଥାଏ? ଅପସନ୍ ଏ ଅପରାଜିତା, ଅପସନ୍ ବି ମନ୍ଦାର, ଅପସନ୍ ସି ସୂର୍ଯ୍ୟମୁଖୀ ଆଣ୍ଡ ଅପସନ୍ ଡି ଗେଣ୍ଡୁ ଫୁଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲର ରସ ମୁହଁରେ ଲଗାଇଲେ ମୁହଁ କାଚ ଭଳି ଚମକିଥାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।